ରାଜଧାନୀରେ ମାତିଲେ କାର କାଚ ଭଙ୍ଗା ଗ୍ୟାଙ୍ଗ। ଦିନ ଦ୍ବିପ୍ରହରରେ କାର କାଚ ଭାଙ୍ଗି ଲୁଟ୍ କରିଛନ୍ତି। ରସୁଲଗଡ଼ ଅଞ୍ଚଳରେ କାର କାଚ ଭାଙ୍ଗି ଲାପଟପ୍, ଦରକାରୀ କାଗଜପତ୍ର ନେଇଛନ୍ତି ଲୁଟେରା। ପାର୍କିଂ ହୋଇଥିବା ବେଳେ କାର କାଚ ଭାଙ୍ଗି ଲୁଟ୍ କରୁଛନ୍ତି। ଲୁଟ୍ର ଶିକାର ହୋଇଥିବା ଏଲ୍ଏନ୍ଟି ଅଧିକାରୀ ସହିଦନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ରାଜଧାନୀରେ ପୁଣି ମାତିଲେ କାର କାଚ ଭଙ୍ଗା ଲୁଟେରା, ତାହା ପୁଣି ଦିନ ଦ୍ୱିପହରେ ରସୁଲଗଡ଼ ଛକ ଉପରୁ। ଏଇ ରସୁଲଗଡ଼ ଛକରେ ବର୍ତ୍ତମାନ ଯେଉଁ ରହିଛି କୋଚିଲେଇ ହାଟ, ତାରି ଆଗରେ ଜଣେ ଏଲ୍ଏନ୍ଟି କର୍ମଚାରୀ ଯେତେବେଳେ ନିଜ କାର୍ ଭିତରେ ଲାପଟପ୍ଟି ରଖି ଭିତରକୁ ଯାଇଥିଲେ, ସେତେବେଳେ ତାଙ୍କର କାର୍ କାଚକୁ ଭାଙ୍ଗି ଦୁର୍ବୃତ୍ତମାନେ ଏଠାରୁ ତାଙ୍କ କାର୍ ଭିତରୁ ଲାପଟପ୍ ଓ ଅନ୍ୟାନ୍ୟ କାଗଜପତ୍ର ଲୁଟି ନେଇଛନ୍ତି। ସହିଦନଗର ଥାନାରେ ଅଭିଯୋଗ ହେବା ପରେ ସହିଦନଗର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ଆରମ୍ଭ କରିବା ପରେ ଛାନଭିନ କରୁଛି ପାଖରେ କେଉଁଠି ସିସିଟିଭି ଲାଗିଛି, କେମିତି କାର୍ କାଚକୁ କେଉଁମାନେ ଭାଙ୍ଗିଲେ, କେମିତି ଭାଙ୍ଗିଲେ ଏବଂ ଯେଉଁ ରହିଛି ପୂର୍ବରୁ ଅନେକ ଥର ଯେଉଁ ରହିଛି ଯେଉଁ ବାଟୁଳି ମାରି କାର୍ କାଚକୁ ଭାଙ୍ଗି ଦେଉଥିଲେ ଏବଂ ନିମିଷକେ ସେମାନେ ନେଇଯାଉଥିଲେ, ଯେଉଁ କାର୍ କାଚ ଭାଙ୍ଗିକି ସବୁ ସାମଗ୍ରୀ ନେଇଯାଉଥିଲେ, ସେଇ ଗ୍ୟାଙ୍ଗ ଏବେ ପହଞ୍ଚି ନାହାନ୍ତି। ତ ଟିକେ ପଚାରିବା, ଆପଣଙ୍କ ନାଁ ଭାଇ?
ଅଂଶୁମାନ ଶାସ୍ତ୍ରୀ।
ଆପଣ କେଉଁଥିରେ ଚାକିରି କରିଛନ୍ତି?
ମୁଁ L&T electrical and automation.
ଆଜି କେତେବେଳେ ଆପଣ ଗାଡ଼ି ରଖିଲେ, କେଉଁଠି ରଖିଲେ?
ଗାଡ଼ି ଆରାଉଣ୍ଡ ସେଇ 11ଟା 10-15 ବେଳକୁ ରଖିଥିଲି, କୋଚଳି ହାଟ ପାଖରେ ଏଇଠି ହିଁ ରଖିଥିଲି। ଆପଣ ଦେଖିପାରିବେ କାଚ ପଡ଼ିଛି ସେଇଠି।
ହଁ, କ'ଣ ହେଲା? କେତେ ସମୟ ଗାଡ଼ି ରଖି ଯାଇଥିଲେ?
15-20 ମିନିଟ୍ ଗାଡ଼ି ମୁଁ ବ୍ରେକ୍ ଥିବ, ମୁଁ ସେଇ ଟାଇମ୍ରେ ଯାଇଥିଲି କୋଚଲି ହାଟ ପର୍ସନାଲ୍ କାମ ପାଇଁ। ତାପରେ ଆସିକି ଦେଖିଲା ବେଳକୁ କାଚ ଭାଙ୍ଗି ଦେଇକି ମୋ ଲାପଟପ୍ ବ୍ୟାଗ୍ ନେଇଯାଇଥିଲେ।
କ'ଣ ଥିଲା ସେଥିରେ?
ଲାପଟପ୍ ଥିଲା, ଲାପଟପ୍ର ଚାର୍ଜର ଥିଲା, କିଛିଟା ମୋର ନୋଟବୁକ୍ସ ଥିଲା, ଆଉ କିଛି ଚେକ୍ସ ହେରିକା ଥିଲା ପାର୍ଟିମାନଙ୍କର ଏମିତି।
ସଦାବେଳେ କମିଶନରେଟ୍ ପୋଲିସ ମନା କରୁଛି ଗାଡ଼ିରେ କୌଣସି ଏଭଳି ସାମାନ ରଖିକି ଯାଆନ୍ତୁ ନାହିଁ ଯେଉଁଥିରେ ଆପଣଙ୍କର ଲୁଟେରାର ଶିକାର ହେବେ, ଏବଂ ଆଜି ଆପଣ ଦିନ ସ୍ପଷ୍ଟ ଦିବାଲୋକରେ ଆପଣଙ୍କ କାର୍ କାଚ ଭାଙ୍ଗିକି ନେଇଗଲେ।
ତ ସେଇ ଜିନିଷ ପାଇଁ ମାନେ ଆଜି ଯାଏଁକେ ତ ସେମିତିଆ କିଛି ଜିନିଷ ଘଟିତ ହେଇନଥିଲା, ଆଉ ଭାବି ବି ନଥିଲି କି ଏମିତିଆ ଜିନିଷ ଘଟିତ ହେବ। ଆଉ ସିଏ ବି ଏକଦମ ମାନେ ନୁନ୍ ଟାଇମ୍ରେ, ମାନେ ଏଇ ଟାଇମ୍ରେ ଯେଉଁଟା।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଦେଇଛି, ଏଫଆଇଆର୍ ଅଲରେଡ଼ି ଆପ୍ଲିକେସନ୍ ଦେଇଦେଇଛି, ଏଫଆଇଆର୍ କରୁଛନ୍ତି। ଏବେ ଆମେ ଯାଉଛୁ ସିସିଟିଭି କ୍ୟାମେରା ଚେକ୍ କରିବା ପାଇଁ, କ'ଣ ହେଇଥିବ କି କ'ଣ ନାହିଁ।
ନିଶ୍ଚିତ ଭାବରେ ସିସିଟିଭି ଚେକ୍ କରିବା ପାଇଁ ବର୍ତ୍ତମାନ ପୋଲିସ ଯାଉଛି। ଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ କାର୍ ରଖାଯାଇଥିଲା, ଆଉ ସେ କାର୍ର ଗୁଣ୍ଡ ଏବେ ବି ଏଠାରେ ପଡ଼ି ରହିଛି। ଏକ ଧଳା ରଙ୍ଗର କ୍ରେଟା କାର୍କୁ ଯେତେବେଳେ ଏମାନେ ରଖିଥିଲେ ଅଂଶୁମାନ, ସେତେବେଳେ ତାଙ୍କ କାର୍ କାଚକୁ ଭାଙ୍ଗିକି ନେଇଯାଇଛନ୍ତି। ପୋଲିସ ବର୍ତ୍ତମାନ ଏଇ ଯେଉଁ ଘଟଣାସ୍ଥଳ ପରିଦର୍ଶନ କରିଛି ଏବଂ ତା ସହିତ ଯେଉଁ ରହିଛି ସିସିଟିଭି ଆଖପାଖର ସର୍ଚ୍ଚ କରିବା ପାଇଁ ଏବେ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।